ସମ୍ବଲପୁରୀ ଘାଏ ଦେଖ ତ କଳାପଟା ସାହିତ୍ୟ କୁଟୁମ ଗାଇସିଲଟର ବାର୍ଷିକ ଉତ୍ସବ 2017 ସାହୁ କଲ୍ୟାଣ ମଣ୍ଡପଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ଗାଇସିଲଟ ଶହୀଦ ଛକର ଘାଏ ଦେଖ ତ କଳାପଟାଠାରେ ପୂଜାର୍ଚ୍ଚନା କରିବା ସହିତ ବିଶାଳ ଶୋଭାଯାତ୍ରା ବାହାରି ସାହୁ କଲ୍ୟାଣ ମଣ୍ଡପ ନିକଟରେ ପହଞ୍ଚିଥିଲା। ଏହି ସଭାରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଶତାଧିକ କୋଶଳୀ କବି ଉପସ୍ଥିତ ଥିଲେ। ଶ୍ରୀଯୁକ୍ତ ଆଦିତ୍ୟ କୁମାର ପଣ୍ଡାଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିବା ଏହି ସଭାରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ରସରାଜ ଅଚ୍ୟୁତ ପୁରୋହିତ ଯୋଗ ଦେଇଥିଲେ। ଏହି ଅବସରରେ ଘାଏ ଦେଖ ତ ଗାଇସିଲଟ ପୁସ୍ତକ ଉନ୍ମୋଚନ କରାଯାଇଥିଲା। ପଶ୍ଚିମ ଓଡ଼ିଶାର ସୁନାମଧନ୍ୟ କବି ଶ୍ରୀଯୁକ୍ତ କ୍ଷେତ୍ରମଣି ଭୋଇ, ରୋହିତ ନାୟକ, ଅଶେଷ ଦାସ ଆଦିଙ୍କୁ ଘାଏ ଦେଖ ତ କଳାପଟା ସାହିତ୍ୟ କୁଟୁମ ତରଫରୁ ମାନପତ୍ର ସହିତ ଉପଢୌକନ ପ୍ରଦାନ କରାଯାଇଥିଲା।
ଯେନ୍ କବିମାନଙ୍କର ଲାଗି ଆମର ଗାଇସିଲେଟ ଘାଏ ଦେଖ ତ ଗାଇସିଲେଟ କଲାପଟା ଉଜାଗର ହେଇଛେ, ସେ କବିମାନଙ୍କୁ ଆମେ ଆଜ ସମ୍ମାନିତ କରିଛୁଁ। ସେ କବିମାନେ ହେଲେ ବୃନ୍ଦାବନ ସାହୁ, କବି ରଞ୍ଜିତ ପ୍ରଧାନ, କ୍ଷେତ୍ରମଣି ବିଭାର ଆଉ ରୋହିତ ନାୟକ। ଏଇ ଚାରି ଜଣକେ ଆମେ ଏ ବର୍ଷ ସମ୍ମାନିତ କରିଛୁ।
ବିଭିନ୍ନ ଜିଲ୍ଲାରୁ ଆସିଥିବା କବିମାନେ ସେମାନଙ୍କର କବିତା ପାଠ କରିଥିଲେ। ଗାଇସିଲଟରୁ ପ୍ରଫୁଲ୍ଲ କୁମାର ସିଂ, ଲାଇଭ୍ ଓଡ଼ିଶା।